ସ୍ୱପ୍ନ ଉଜାଡ଼ି ଦେଲା ଆଜି ବର୍ଷା।
ବର୍ଷା ଉଜାଡ଼ି ଦେଲା ସ୍ମୃତିର ସ୍ୱପ୍ନ। ଅପେରା ଡାଇଲଗ।
ଆଜିକାର ଅପେରା।
ଆଜିର ସୁପରହିଟ୍ ଗଣନାଟ୍ୟ। ତ ସେଥିପାଇଁ ବର୍ଷା ପ୍ରବଳ ହେଲା। ଆମେ ଗ୍ୟାସକୁ ଆଣି ଆସିଲୁ ଜିନିଷ ସବୁ। ସବୁ ପରିବା ପାଖାପାଖି ସିଝିଗଲାଣି 50%। ଏବେ ମୁଁ ସେଥିରେ ନଡ଼ିଆ ପକାଇ ଦେଉଛି। ଆମର ଏଠି ସୋଲା, ମଟର, ମୁଗ ସେଗୁଡ଼ା ସବୁ ଭିଜା ହେଇକି ଥିଲା ରାତିରୁ। ଘାଣ୍ଟି ଦେବା। କିନ୍ତୁ ମୋ ଘାଣ୍ଟରେ ଚୁଲିର ବାସ୍ନା ଅଛି। ଚୁଲିରେ ଯେଉଁ ସିଝିବାଟା ସେ ଫାଷ୍ଟ ସିଝିଛି, ଚୁଲିର ବାସ୍ନାଟା ମୋ ଘାଣ୍ଟରେ ଅଛି। ତାକୁ କେହି କୌଣସି ବର୍ଷା ନେଇପାରିବନି।
ସରିଗଲାଣି କି?
ସରିଗଲାଣି, ଘାଣ୍ଟ ପୁରା ସିଝିଗଲାଣି। ଆଉ ଏବେ ବର୍ତ୍ତମାନ ତାକୁ ଗୋଟେ ଛୁଙ୍କଟେ ଦେବା ଆଉ।
ଛୁଙ୍କ ମାନେ ତଡ଼କା।
ତଡ଼କାଟେ ଦେବା ଆଉ। ଘାଣ୍ଟ ପୁରା ଦେଖୁନ ସିଝି କେତିକି ହେଇଛି। ତମେ କହୁଥିଲ ଗାଁ ଖାଇବେ, କେତିକି ହେଲା ଦେଖ।
ଆଉ ସେତିକି ହେଲେ ଖାଇକି ଦେଖାଅ।
କେତିକି କମିଗଲା।
ଚାଲ, ଛୁଙ୍କ ଦେବା।
ଓହ୍ଲେଇ ଆଗ ଟିକେ ଜିରା ଲଙ୍କା ଗୁଣ୍ଡ ଭାଜିଦେବା। ଏ ଲଙ୍କା ଟିକେ ଆଗ ଭାଜି, ଲଙ୍କାଟା ଟିକେ ଭାଜି ହେଇଗଲାଣି।
ହେଇଗଲାଣି ବୋଧେ।
ତ ଫାଷ୍ଟ ଆମେ କଡ଼େଇ ଗରମ କରି ସେଥିରେ ତେଲ ପକେଇଦେବା। ତେଜପତ୍ର ପଡ଼ିବ, ଏଇ ଫୁଟଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା।
ତାକୁ ଆଗେ ଖୋଜୁଛ, ପରେ ଆଗେ କାଢୁଛ।
ଏବେ ପିଆଜକୁ ଟିକେ ହାଲକା ଛେଚି ଦେଇଛି। ପିଆଜଟା ହେଇଗଲାଣି। ଏବେ ପକେଇବା ରସୁଣ ଆଉ ଅଦାର ଛେଚା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଏଠି ଆମର ପିଆଜ, ରସୁଣ, ଅଦା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ପକେଇବା ପରିବାରେ। ଆମେ ଯେଉଁ ସିଝେଇକି ରଖିଥିବା ପରିବାରେ ପକେଇଦେବା। ସେଥିପାଇଁ ମୁଁ ଡାଇରେକ୍ଟ ୟାକୁ ଭାଜିକି ଏଇଠି ପକେଇ ଦେଉଛି। ତାକୁ ଟିକେ ମିକ୍ସ କରିଦେବା ଏଇଠୁ ଟିକେ, ଯେହେତୁ ଟିକେ ଆମର ତେଲ ଫେଲ ରହିଯାଇଛି, ଟିକେ ଆଣି ଆସିବା ତାକୁ। ଏବେ ତାକୁ ୟାକୁ ମିକ୍ସ କରିବା ଚୁଲିରେ ବସେଇକି, ସରି, ଗ୍ୟାସରେ ବସେଇକି। ଚୁଲି ମୋର ଆଜି ନାହିଁ।
ଆଜି ଚୁଲି କହି କହି ଗୋଟେ ଚୁଲି ଅଭ୍ୟାସ ହେଇଯାଇଛି ନା।
ଚୁଲି ପାଟିରୁ ବାହାରି ଯାଉଛି। ଏବେ ଏଥିରେ ପଡ଼ିବ ହାଲକା ଗରମ ମସଲା। ଆଉ ଆପଣମାନେ ଏଥିରେ ଦେଶୀ ଗୁଆ ଘିଅ ଯାହାକୁ ପସନ୍ଦ ଦେବେ। ଆମ ଛୁଆମାନଙ୍କୁ ଗୁଆ ଘିଅ ଫ୍ଲେଭର ପସନ୍ଦ ନାହିଁ, ସେଥିପାଇଁ ମୁଁ ପକଉନି।
କିନ୍ତୁ ଗୁଆ ଘିଅର ବାସ୍ନାଟା ବଢ଼ିଆ।
ଘାଣ୍ଟରେ ଗୁଆ ଘିଅଟା ବହୁତ ଭଲ ଲାଗେ। ଏଇଟା ହେଉଛି ଆମର ଜିରା ଲଙ୍କା ଗୁଣ୍ଡ। ଯଦି କିଛି ମିସ୍ କରିଛି, ଆପଣମାନେ ମୋତେ କମେଣ୍ଟରେ କହିବେ।
ମିସ୍ ତ ସବୁ କହିବେ, ପୋଇଟା ମିସ୍ କରିଛ ବୋଲି କହିବେ।
ପୋଇ ଛୁଇଁ ଦେଲି ଆଉ ପୋଇ ଦେଇନି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେମିତି ଲାଗୁଛି ଘାଣ୍ଟ। ମୋର ଘାଣ୍ଟ ପୁରା ରେଡ଼ି, ପୁରା ଗରମା ଗରମ ଧୂଆଁ ବାହାରୁଛି। ଏଇଟା ଆଳୁକୁ ମୁଁ ଟିକେ ବହୁତ ବଡ଼ ବଡ଼ ସାଇଜରେ କାଟିଛି, ଯେହେତୁ ଆଳୁଟା ସିଝିଯାଏ ଆଉ ବି ମିଶିଯିବ, କୋଉଠି ଜଣା ପଡ଼ିବନି ନା।
ଶୀଘ୍ର ସିଝି ଯାଉଛି।
ସେଥିପାଇଁ ମୁଁ ଆଳୁଟା ଟିକେ ବଡ଼ ବଡ଼ ସାଇଜରେ କାଟିଛି। ତ ଏଇଟା ହେଉଛି ଆମର ଦ୍ୱିତୀୟ ଘାଣ୍ଟ ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ମିସ୍ କରିଯାଇଛି।
କ'ଣ? ଧନିଆ ପତ୍ର।
ଧନିଆ ପତ୍ର।
ପକା ପକା।
ଧନିଆ ପତ୍ର ଟିକେ ପକେଇବି। ଆପଣମାନେ ପକେଇବେ, ମୁଁ ପକେଇବି।